ଚାରି ଜିଲ୍ଲାକୁ ବ୍ୟାପିଲା ଝାଡ଼ାବାନ୍ତି। ଯାଜପୁର, ଭଦ୍ରକ, କେନ୍ଦୁଝର ପରେ କଟକ ଜିଲ୍ଲାରେ ଝାଡ଼ାବାନ୍ତିର ଆତଙ୍କ। କଟକ ସଦରର ଝିଙ୍କିରିଆ ଗ୍ରାମ ପଞ୍ଚାୟତରେ ବି କିଛି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରର 8 ଜଣଙ୍କୁ ଛାଡ଼ି ଆଉ କୌଣସି କଲେରା ରୋଗୀ ନାହାନ୍ତି। ଆଜି କେନ୍ଦ୍ରରୁ 14 ଜଣିଆ ଟିମ୍ ଆସି ଆସନ୍ତାକାଲି ଘଟଣାସ୍ଥଳ ପରିଦର୍ଶନ କରିବେ। ସେମାନଙ୍କ ମଧ୍ୟରେ ଆଇସିଏମ୍ଆର୍, ଏନ୍ସିଡିସି, WHO ଖାଦ୍ୟ ନିରାପତ୍ତା ସଦସ୍ୟ ମଧ୍ୟ ରହିବେ। ସେହିପରି ଆସନ୍ତାକାଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି ଘଟଣାସ୍ଥଳକୁ ଯିବେ। ଆଜି ସକାଳୁ ଯାଜପୁର 213 ରୋଗୀଙ୍କୁ ଚିକିତ୍ସା ଦିଆଯାଇଥିବା ଖବର ଆସିଛି। ଯେଉଁ 5 ଜଣଙ୍କର ମୃତ୍ୟୁ ଖବର ଆସିଛି, ସେମାନଙ୍କ ଅଟୋପସି ରିପୋର୍ଟକୁ ଅପେକ୍ଷା କରାଯାଇଛି। ସଂଗୃହୀତ ନମୁନାରୁ ବିଷାକ୍ତ ଜଳର ପ୍ରମାଣ ମିଳିଛି। ସେହିପରି ଖାଦ୍ୟ ବି ବିଷାକ୍ତ ଥିଲା, ଯାଞ୍ଚ କରୁଛି ଖାଦ୍ୟ ସୁରକ୍ଷା ବିଭାଗ। ଗତକାଲି ନିଜେ ପଞ୍ଚାୟତରାଜ ସଚିବ ଘଟଣାସ୍ଥଳରେ ସମୀକ୍ଷା କରିଛନ୍ତି। ଯାଜପୁରରେ କଲେରା ସ୍ଥିତି ଅନୁଧ୍ୟାନ କରିବାକୁ ଆଜି ସନ୍ଧ୍ୟାରେ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। ଓଡ଼ିଶାରେ ପହଞ୍ଚିବା ପରେ ଯାଜପୁର ଯିବ ଟିମ୍। 14 ଜଣିଆ କେନ୍ଦ୍ରୀୟ ଟିମ୍ ସ୍ଥିତି ଅନୁଧ୍ୟାନ କରିବାକୁ ଆସୁଛନ୍ତି।
ନାଇଁ, ସ୍ଥିତି ଆୟତ୍ତାଧୀନ, ସ୍ଥିତି ଅଣାୟତ୍ତ ନୁହେଁ। ଆଉ ସବୁ ଜାଗାରେ ହଇଜା ନୁହେଁ, ଏଇଟା ଗୋଟେ ଭ୍ରାନ୍ତ ଧାରଣା ଆପଣଙ୍କର। ଆମେ ଯେଉଁ 41 ସାମ୍ପୁଲ ପଠାଇଥିଲୁ, 8ଟି କେସ୍ରେ ଆମର ଭିବ୍ରିଓ କଲେରି ଆସିଥିଲା। ଆଉ ଯାହା ହଉ, ଜିଲ୍ଲା ପ୍ରଶାସନ, ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଆପଣଙ୍କର ବେଶୀ ହେଉଥିଲା ଯାଜପୁର ଜିଲ୍ଲାରେ, ଯେଉଁଟାକି ଆଜି ସକାଳୁ ଆମେ ଦେଖୁଛୁ ପେସେଣ୍ଟ ଭଲ ହେଇ ଘରକୁ ଯାଉଛନ୍ତି ଆଉ ନୂଆ ପେସେଣ୍ଟ ଫ୍ଲୋ କମିଛି। ଆମର ମଲ୍ଟିପୁଲ୍ ଟିମ୍ କାମ କରୁଛନ୍ତି, ବିଭିନ୍ନ ଜାଗାରେ ଫିଲ୍ଡରେ ଲୋକ ଅଛନ୍ତି, ଫିଲ୍ଡରେ ଆମେ ଆଲର୍ଟ ଅଛୁ। ଫୁଡ୍ ସେଫ୍ଟି ବିଭାଗ ବି କାମ କରୁଛି, ତାଙ୍କର ବି 5ଟା ଖଣ୍ଡେ ଟିମ୍ ଥିଲେ, ଆଉ 3ଟା ଟିମ୍ ସେମାନେ ବଢ଼େଇଛନ୍ତି ଏବଂ ସେ ଅନୁସାରେ ପଦକ୍ଷେପ ନିଆହେଉଛି। ଆଉ ଭାରତ ସରକାରଙ୍କର ବି ଟିମ୍ ଆସିବାର ଅଛି। ସେମାନେ ବି ଯେଉଁ ଟିମ୍ ଆସିଥିଲେ, ଆମେ ଯେଉଁ WHO, ICMR, ଆମର senior regional director Government of ଇଣ୍ଡିଆର, ସେମାନେ ବି ଯାଇଥିଲେ। ଆହୁରି ବି ଟିମ୍ ଆସୁଛନ୍ତି। ଆଉ ଯାହା ଦରକାର ସାହାଯ୍ୟ ସମସ୍ତେ କରିବା ପ୍ରସ୍ତୁତ ଅଛନ୍ତି। ଆଉ ଖୁସିର ଜିନିଷ, ଧୀରେ ଧୀରେ କମୁଛି।